ମୟୂରଭଞ୍ଜ ଜିଲ୍ଲାପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଯଶୀପୁର ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯଶୀପୁର ବ୍ଲକ ପରିସରସ୍ଥିତ ସଭାଗୃହରେ ଅନୁଷ୍ଠିତ ସମୀକ୍ଷା କାର୍ଯ୍ୟକ୍ରମରେ ଯଶୀପୁରର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହ କୃଷି ବିଭାଗ, ମହିଳା ଓ ଶିଶୁ ବିକାଶ ଯୋଜନା, ଉଦ୍ୟାନ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ ଆଦିର ପଦାଧିକାରୀମାନଙ୍କୁ ନେଇ ଜିଲ୍ଲାପରିଷଦ ଅଧ୍ୟକ୍ଷା ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ଯଶୀପୁର ବ୍ଲକ ବିଡିଓ ହୃଦାନନ୍ଦ ଓଝା, ଅଧ୍ୟକ୍ଷା କୁମୁଦିନ ଦଳେଇ, ଉପାଧ୍ୟକ୍ଷ କନକଲତା ଦାସ, ଜିଲ୍ଲାପରିଷଦ ସଦସ୍ୟା ଲଳିତା ମଦିଆ, କୃଷି ଅଧିକାରୀ ଶୁଭଲକ୍ଷ୍ମୀ ଦାସ, ସିଡିପିଓ ଶିବାନୀ ଗୁହା, ଏମ୍ଆଇର ଏଇ ଜିତେନ ସିଂ, ବ୍ଲକ ସହକାରୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, ସପନ ପ୍ରଧାନ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ ଏବଂ ବ୍ଲକ ପରିସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଯଶୀପୁରବାସୀ ଏବଂ ଓକିଲ ସଂଘ ତରଫରୁ ସବ୍ ରେଜିଷ୍ଟ୍ରି ଅଫିସ ପାଇଁ ଦାବିପତ୍ର ଦିଆଯାଇଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକ ପରିସରରେ ଏକ ଛୋଟ ବକ୍ସ ରଖିବାର ବ୍ୟବସ୍ଥା କରାଯାଇଛି, ଯାହାକି ସେଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଲୋକମାନେ ଦାବିପତ୍ର ଦେଇପାରିବେ। ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଯଶୀପୁର ଗସ୍ତ ଅବସରରେ ଯଶୀପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟ ବଜାର ଛକ ପାର୍ଶ୍ୱରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ରାଜ୍ୟ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ରାଜ୍ୟ ପରିଷଦ ସଦସ୍ୟ ଜାହିର ଖାଁ, ଯଶୀପୁର ବ୍ଲକ ବିଜେଡି ସଭାପତି ବିଶେଶ୍ୱର ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ଲଳିତା ମଦିଆ, ଜିଲ୍ଲା ସମ୍ପାଦକ ନରେଶ ଚନ୍ଦ୍ର ମହାନ୍ତି, ବିଶ୍ୱନାଥ ସାହୁ, ମୁକେଶ ରାମ, ଖଗେଶ୍ୱର ସାହୁ, ଶମ୍ଭୁ ମହାକୁଡ଼, ଦେବାଶିଷ ସାହୁ ପ୍ରମୁଖ କର୍ମୀଙ୍କ ସମେତ ଅନ୍ୟ ସାଧାରଣ କର୍ମୀମାନେ ଉପସ୍ଥିତ ଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।